ଏଇଠି ଆମର ତେଲ କଢ଼େଇ ବସିଗଲାଣି, ଟକମକ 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 ହେଇ ଫୁଟିଲାଣି। ଏଇଠି ଆମର ଷ୍ଟାର୍ଟ ହେଇଗଲା ଚିକେନ୍ ପକୋଡ଼ା। ୱାଓ, ଦିଶୁଛି ରେ ଭାଇ, ଖାଲି ପେଟକୁ କେମିତି ଯିବ। ଚିକେନ୍ ପକୋଡ଼ା ହେଇଗଲା। ଏଇଠି ସାଲାଡ଼ ପାଇଁ ରେଡ଼ି। ଯେମିତି କହିଥିଲି, ପୁରା ହୋମ୍ ଷ୍ଟାଇଲ୍, ଘରେ ଷ୍ଟାଇଲ୍ ଖାଇବା ଆଜି ହେବ। ଫାଷ୍ଟ ପକୋଡ଼ା ହେଇଗଲା ଷ୍ଟାର୍ଟର୍ ଉପରେ। ତାପରେ ଆଗକୁ ଏଇଟା ମୁଁ କାଟିବି, ମୋର ଦାୟିତ୍ୱ ହେଉଛି ସାଲାଡ଼ କାଟିବା, ଚିକେନ୍, ମାଛ, ଭେଜିଟେବୁଲ୍ ଚିପ୍ସ। ଆଉ ଗୋଟେ କ'ଣ କହୁ, ଯେହେତୁ ଆମର ମ୍ୟୁଜିକ୍ ଲାଗିଛି, ସେଥିଲାଗି ମୁଁ ଭଏସ୍ ଦେଉଛି ପଛରେ, କାହିଁକିନା କପିରାଇଟ୍ ଲାଗିବ ମ୍ୟୁଜିକ୍ ସହିତ। ଏଇଟା ମୋର ପୁରୁଣା ରୁମ୍, ଜାଣିପାରୁଛ ତ? ଯିଏ ମୋର ଫାଷ୍ଟ ଭିଡ଼ିଓ ସବୁ ଦେଖିଥିବ, ଭିଡ଼ିଓ ତ ଜାଣିପାରୁଥିବ। ରେଡ଼ି ହେଇଗଲା ଆମର ଚିକେନ୍ ପକୋଡ଼ା। ଏପଟେ ମୁଁ ରାଇସ୍ ବସେଇ ସାରିଲିଣି। ତାପରେ ଏଇଟା ସବୁ ପ୍ରିପାରେସନ୍ ଚିକେନ୍ ପାଇଁ ସବୁ ଛେଚା ଛେଚି ହେଇଯାଇଛି। ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଗୋଟେ ପେଷ୍ଟ। ଏଇଠି ମୁଁ କାକୁଡ଼ିରୁ ବି ଡ୍ରେସ୍ ଖୋଲି ସାରିଲିଣି କାକୁଡ଼ିର। ଆଉ ଏଇଠି ଆଉ ହାଲକା ପକୋଡ଼ା ହେଇ ଆସିଲାଣି, ଆଉ ହାଲକା ଟିକେ ହେବ, ପାଖାପାଖି ହେଇଗଲାଣି। ଆଉ ବହୁତ ଭଲ ଭଲ ଫିସ୍ ବି ମୁଁ ବାଛିକି ଆଣିଥିଲି। ଯେହେତୁ ଆମେ ଖାଇବା ତ ଭଲ ହିଁ ହେବା ଦରକାର। ଆଉ ତ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ସହିତ ହେଇଗଲାଣି। କାହାକୁ କାହାକୁ ଦେଖିଲା ପରେ ଖାଇବାକୁ ଇଚ୍ଛା ହେଉଛି, ପ୍ଲିଜ୍ ମୋତେ କମେଣ୍ଟ କର ଗାଏସ୍। ଏତେ ସୁନ୍ଦର ପକୋଡ଼ା, ବହୁତ ସୁନ୍ଦର, ଏତେ ସୁନ୍ଦର, ବହୁତ ସୁନ୍ଦର। ତ ଏଇଟା ସବୁ ପ୍ରିପାରେସନ୍ ହେବ। ଆଉ ଏଇଟା ଦିନର, ଛାଡ଼, ଦିନର। ବାପୁଜୀ ଟିକେ ସାଲାଡ଼ କାଟିଲାଣି। ଯେହେତୁ ମୁଁ କାଟିବି କହିଥିଲି, ସେ କହିଲା ଦିଅ ମୁଁ କାଟିଦେବି। ଏଇଠି ଟିଭି ଚାଲିଛି, ଜିନିଷ ବି ସେଇଠି ଦେଖାଯାଉଥିବ। ହଁ ହଁ, ଜିନିଷ ବି ଦେଖାଯାଉଥିବ। ଏବେ ଜାଣିପାରିଲ ନା, ଏଇଟା ମୋର ପୁରୁଣା ରୁମ୍ର। ତ ଥରେ କଢ଼ା ହେଇକି ଚିକେନ୍ ସାଲାଡ଼ ବି ରେଡ଼ି, ମାଛ ପଡ଼ି ସାରିଲାଣି, ଏବେ ଚିପ୍ସ ବି ରେଡ଼ି। ଖାଲି ବସିବାର ଅଛି, ବସିବାର ଅଛି। ଏପଟେ ଚିକେନ୍ ବି ପଡ଼ି, ଚିକେନ୍ ପାଇଁ ବି ରେଡ଼ି ହେଇଗଲାଣି ମସଲା। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇ ପିଇକି ଶୋଇପଡ଼ିବି। ଆପଣ ବି ଯାଆନ୍ତୁ, ଖାଇ ପିଇକି ଶୋଇପଡ଼ିବେ। ପକୋଡ଼ା ପୁରା ରେଡ଼ି, ପୁରା କେଏଫସି କେଏଫସି। ସବୁ ତ ଦେଖି ସାରିଲଣି, ପୁରା ରେଡ଼ି ହେଇଗଲାଣି ଚିକେନ୍ ଫିକେନ୍ କଷା ପୁରା ଗାଏସ୍। ଆଜି ପୁରା ଭାତ ପୁରା ଶହେ ଶହେରେ ଉଡ଼ିବ। ତ ଯାହାକୁ ଭଲ ଲାଗିଥିବ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଗାଏସ୍।